ଅଚ୍ୟୁତପୁରର ସେଇ ତିନି ମହଲା ଘର ଉପରକୁ ଯିବା, ଯେଉଁଠି ବିସ୍ଫୋରଣ ହେଇଛି, ଯେଉଁ ଭୟଙ୍କର ଗତକାଲି ବିସ୍ଫୋରଣ ହେଇଛି, ସେଇ ତିନି ମହଲା ଉପରେ ଆମେ ଅଛୁ। ଦେଖିପାରୁଥିବେ କେମିତି ଏଠି ବିସ୍ଫୋରଣ ହେଇଛି। ଏଠାରେ ବହୁତ ବଡ଼ ଧରଣର ଗୋଟେ ହୋଇଛି ବୋଲି ଆଶା କରିପାରିବା। ଦେଖିପାରୁଥିବେ ଛାତଠୁ ଆରମ୍ଭ କରି ଏତେ କଂକ୍ରିଟ ବିମ୍, ଯାହାକୁ ଆମେ ଦେଖୁଛୁ ବହୁତ ହାର୍ଡ଼ କଂକ୍ରିଟ ବିମ୍କୁ ଫଟେଇ ଯେଉଁ 100 ଦୂରକୁ ଫିଙ୍ଗି ଦେଇଛି, ଇଏ ସେ କେମିତି ଭୟଙ୍କର ଥିଲା। ଏପଟେ ଦେଖିବାକୁ ଗଲେ ଯେଉଁ ଏତେ ବଡ଼ ଛାତ, ଆଉ ଏତେ ବଡ଼ ଛାତର ଏତେ ବଡ଼ ଘର ଥିଲା, ବିଭିନ୍ନ କୋଠରୀ ଥିଲା, ଆ ଭିତରେ କେମିତି କ'ଣ ହେଇଛି, ଆ ଭିତରେ କେତେ ବଡ଼ ଏ ବିସ୍ଫୋରକ ଥିଲା ଆଉ କେମିତି ଲାଗିଲା, ସେ ତ ତଦନ୍ତ କରୁଛି ପୋଲିସ। କିନ୍ତୁ ଆମେ ଏଠି ଦେଖିବାକୁ ଚାହୁଁଛୁ ଯେ ଦେଖିପାରୁଥିବେ ସେଇଠି କେମିତି ଅଗ୍ନିକାଣ୍ଡ ବି ହେଇଛି ଆ ମଧ୍ୟରେ, ଯାହା ଜଣାପଡ଼ୁଛି। ସେଇ ଆଗରେ କଳା ହେଇଯାଇଛି ଆଉ ବିମ୍ ଗୁଡ଼ିକ ସବୁ ନଉଟି ପଡ଼ିଛି। ଏପଟେ ଛାତ ପୁରା ଭୁଷୁଡ଼ି ଯାଇଛି। ବାହାର କାନ୍ଥ ଦୁଇ ପାର୍ଶ୍ୱରେ ଥିଲା, ସେ ଅନ୍ୟ ଜାଗାରେ ପଡ଼ିଛି, ଯାଇ ଅନ୍ୟ ଲୋକଙ୍କ ଜାଗାରେ ପଡ଼ିଛି। ଆଉ ଟୁକୁଡ଼ା ଟୁକୁଡ଼ା କେମିତି ଦେଖିପାରୁଥିବେ, ଏଇ ଟୁକୁଡ଼ା ଟୁକୁଡ଼ାର ଦୃଶ୍ୟ ମୁଁ ଧୀରେ ଦେଖିବା ପାଇଁ ଚାହିଁବି। ଏପଟେ କାର୍ଡ଼ବୋର୍ଡ଼ ହଉ କିମ୍ବା ପ୍ଲାଷ୍ଟର ହଉ କିମ୍ବା ଏପଟେ ଏଇ ସେପଟେ ଦୁଇଟି କୋଠି ଥିବାବେଳେ ଏଠି ଗୋଟେ ବଡ଼ ହଲ୍ ରହିଛି। ଏଇ ହଲ୍ ଭିତରେ ଏପଟେ ହେଉଛି ପୁରା ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ଯେଉଁ ବିମ୍ ଏଇ ଛାତରୁ ବିମ୍ ତଳକୁ କେମିତି ଖସି ପଡ଼ିଛି। ଏ ଛାତ ହେଉଛି ଉପରେ ଏଇ ଛାତ ଆଉ ଉପର ଛାତ ପଡ଼ିଥିଲା, ଏଇ ଛାତ ସବୁ ତଳେ ପଡ଼ିଯାଇଛି। ଦେଖିପାରୁଥିବେ ଆମ ସହିତ ରହିଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ ଏଇ ଯେଉଁ ଛାତ ଦେଖନ୍ତୁ, ପୁରା ଛାତ ପୁରା ତଳକୁ ଖସି ପଡ଼ିଛି। ଯେଉଁ ଏଇ ଛାତରୁ ଅଧା ପୁରା ଏପଟେ ଖସି ଯାଇଛି, ପୁରା ତଳେ ଲାଗିଛି। ଏଇ ବିମ୍, ଏଇ କେତେ ହାର୍ଡ଼ ବିମ୍ ରହିଛି, ରଡ଼୍ ରହିଛି, ଇଏ କେମିତି ଖସିଲା ଯାହା ଅନୁମାନ କରାଯାଇପାରେ। ଏଠି ସେତେବେଳେ ସେଇ ବିସ୍ଫୋରକ, ସେଇ ଯେଉଁ ଗତକାଲି ବିସ୍ଫୋରଣ ହେଇଛି, ଇଏ କେତେ ଭୟଙ୍କର ଅଛି, ସେ ସମୟରେ କେତେ ଭୟଙ୍କର ଥିଲା। ବଡ଼ କଥା ହେଉଛି ଯେ ଗତକାଲି ରାତିର ଯେଉଁ ଘଟଣା ଘଟିଛି, ସବୁ ସାଧାରଣ ଲୋକ ସ୍ତବ୍ଧ ହେଇଯାଇଥିଲେ, ସାଧାରଣ ଲୋକ ଏଠି ଆତଙ୍କ ଖେଳି ଯାଇଥିଲା, ସେ ଭୟଭୀତ ହେଇଯାଇଥିଲେ। ଏମିତିକି ପଡ଼ିଶା ଘରେ ଯେଉଁ ପଡ଼ିଛି ସେମାନେ ବି ଘର ଛାଡ଼ି ବାହାରି ଯାଇଥିଲେ। ଏଇ ଘର କଥା ଯଦି କହିବା, ଏଇ ତୃତୀୟ ମହଲାରେ ଯେ ଯେଉଁମାନେ ରହିଥିଲେ ଭଡ଼ା ଘର ନେଇ, ସେ ଯୁବକ ଜଣକ ଦୌଡ଼ି ପଳାଇ ଯାଇଥିଲା। ଅନ୍ୟ ଲୋକ ବି ଦୌଡ଼ି ଆସିଥିଲେ ଗତକାଲି ରାତିରେ। ତିନି ଜଣ ତିନିଟି ସ୍ଥାନରେ ତିନି ଜଣଙ୍କୁ ପଚରା ଉଚରା କରିଛି। କିନ୍ତୁ ବଡ଼ କଥା ହେଉଛି ଏଇଠି ଯିଏ ରହୁଥିଲା, ଯିଏ ଘର ଭଡ଼ା ନେଇ ରହୁଥିଲା ଶ୍ରୀଧର, ତାର ପତା ଅନ୍ତା ମିଳୁନି। ସେ ଏଇଠି କୁଆଡ଼େ ଚାଲି ଯାଇଛି ନା ତାକୁ ଡାକ୍ତରଖାନା ନିଆଯାଇଛି, ପୋଲିସ ଏପର୍ଯ୍ୟନ୍ତ ପ୍ରତି ଦିଗରେ ତଦନ୍ତ କରିଚାଲିଛି। ଯେ ଗୋଟିଏ ଚକୋଲେଟ୍ ବମ୍ ହେଉ କିମ୍ବା ହାତ ତିଆରି ବାଣ ହେଉ, ବାହାଘର ବାଣ ହେଉ, ବିଭିନ୍ନ ବାଣ ଆମେ ଫୁଟେଇଲା ବେଳେ ସାଧାରଣତଃ ବହୁତ ଜୋର ଶବ୍ଦ କରିଥାଏ। ସେଇଭଳିଆ ଇଏ ତାର କେତେ ଗୁଣ ପାୱାର ଥିଲା, ଯାହାକି ଏ ସବୁକୁ ନଷ୍ଟ କରିଦେବାର ସକ୍ଷମ ହେଇଛି। ଶିଳ୍ପାଞ୍ଚଳ ଥାନା ଭାରପ୍ରାପ୍ତ ଅଧିକାରୀ ଆସି ପହଞ୍ଚିଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସମୟ ବିତିଥିଲେ ମଧ୍ୟ SDPO ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ଲୋକ କ'ଣ କରେ, ଏଠି କାହିଁକି ରହିଥିଲା, କ'ଣ କରୁଥିଲା, କେତେ ଦିନ ହେଲା ରହିଲାଣି, ବିଶେଷ କରି ଯେଉଁ ମିଡ଼ିଲ୍ ଛାତରେ ଯେଉଁ ରହୁଛନ୍ତି, ଦ୍ୱିତୀୟ ମହଲାରେ ଯେଉଁ ଯୁବକ ରହୁଛନ୍ତି, ତାଙ୍କ ଘର ହେଉଛି ବିହାର। ସିଏ ଆସିକି ଏଠି କେତେ ସମୟ ରୁହନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲେ ମଧ୍ୟ, ନେବା ପାଇଁ ଚାହିଁଥିଲେ ମଧ୍ୟ ସେ କଥାକୁ ଆଡ଼େଇ ଯାଇଥିଲେ, କଥା କହିବା ପାଇଁ ସୁଯୋଗ ଦେଇନଥିଲେ। ଆଉ ସେ ସବୁ କଥା କହିଦେଇଥିଲେ ଯେ ଘର ମାଲିକଙ୍କୁ ଆପଣ ପଚାରନ୍ତୁ। ବଡ଼ କଥା ହେଉଛି ଯେ ଏତେ ବଡ଼ ଶବ୍ଦ ହେଲା, ମଝିରେ ଯେଉଁ ଥିବା ଲୋକ କ'ଣ ଜାଣିଥିଲା ତା ବିଷୟରେ କିଛି କହିବା, ସୂଚନା ଦେବା ପାଇଁ ସେ ମନା କରୁଛି। ଆଉ ଗୋଟେ କଥା ହେଉଛି, ଯେଉଁ ତଳ ମହଲାର ମାଲିକ ଅଛନ୍ତି, ସିଏ ଜଣେ, ତାଙ୍କ ଘର ବାଲିଆପାଳ, ସିଏ ଆସି ଏଠି ଏଷ୍ଟାବ୍ଲିଶ ହେଇଛନ୍ତି ଆଉ ତାଙ୍କର ପୁଅ ମଧ୍ୟ ରହିଛି। ତା ପୁଅକୁ ଏଇ ଘଟଣାର ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯଦି କହିପାରିବା ଯେଉଁ ଏବେ ସାଇଣ୍ଟିଫିକ୍ ଟିମ୍ ଆସି, ଗୋଟେ ଟିମ୍ ଘଣ୍ଟା ଘଣ୍ଟା ଧରି ସେ ବିଭିନ୍ନ ଦିଗକୁ ତଦନ୍ତ କରିଚାଲିଛନ୍ତି। ଆଉ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ଚଢ଼ାଉ ଜାରି ରଖିଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କୌଣସି ଲୋକଙ୍କୁ କିମ୍ବା ଶ୍ରୀଧରକୁ ପୋଲିସ ଗିରଫ କରିନାହିଁ କିମ୍ବା ତାଙ୍କ ପାଖରୁ କିଛି ସବିଶେଷ ତଥ୍ୟ ମିଳିପାରିନାହିଁ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।